Hello everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଏବେ ହେଇଛି 7:50। ତ ମୁଁ ଏବେ ହିଁ ଜଷ୍ଟ ଉଠିଲି, ବ୍ରସ୍ କରିକି ଆସିକି ମେଡ଼ିସିନ ଖାଇଛି, କାହିଁକିନା ମୋତେ ଥଣ୍ଡାଟା ଜମା ଛାଡ଼ୁନି। ଆଣ୍ଡ ଏବେ କରୋନା ବହୁତ ସ୍ପ୍ରେଡ଼ ହେଉଛି, ତ ସେଥିପାଇଁ ମୋତେ ବେଶୀ ଡର ମାଡ଼ୁଛି। ଠିକ୍ ଅଛି, ଧୀରେ ଧୀରେ ଥଣ୍ଡାଟା ଛାଡ଼ିଯିବ, ସୋ ଟେନସନ୍ ସେମିତି କିଛି ନାହିଁ। କିନ୍ତୁ ଏବେ କରୋନାଟା ଟିକେ ଅଧିକ ସ୍ପ୍ରେଡ଼ ହେଉଛି, ତ ସେଥିପାଇଁ ଟିକେ ଡର ଲାଗୁଛି। ସକାଳୁ ଉଠୁ ଉଠୁ ଆଜି ଏତିକି ଡ୍ରେସ୍ ଗୁଡ଼ାକ ସଜାଡ଼ିବାର ଅଛି, କାହିଁକିନା ତାକୁ ସବୁ ମୁଁ ଧୋଇକି ଶୁଖେଇଥିଲି ଆଉ ତାକୁ ସଜାଡ଼ିନି। ଡ୍ରେସ୍ ସବୁକୁ ସଜାଡ଼ି ସାରିବା ପରେ ମୁଁ ଆଜି ହେୟାର୍ ମସାଜ କରିବି। ହେୟାର୍ ମସାଜ ମୁଁ ନର୍ମାଲି ନିଜେ ହିଁ କରେ ପାର୍ଲରରେ। ସେମିତି ମୁଁ କିଛି ହେୟାର୍ ସ୍ପା କରିନି କି ହେୟାର୍ ମସାଜ ହଉ, ହେୟାର୍ ଅଏଲିଂ ହଉ, ହେୟାର୍ ସ୍ପା ହଉ, ମୁଁ କିଛି ବି ପାର୍ଲରରେ କରେନି। ଯାହା ବି ସବୁ କରେ ମୁଁ ଘରେ କରେ। ୟେସ୍, ମୋ ଚୁଟିଟା ଟିକେ ପତଳା ଅଛି, କିନ୍ତୁ ଠିକ୍ ଅଛି, କାହିଁକିନା ଏବେ ଟିକେ ମୁଁ ଯେଉଁ ମେଡ଼ିସିନ ଖାଉଛି ଥଣ୍ଡା ପାଇଁ, କେଜାଣି ସେଥିପାଇଁ କି କ'ଣ ବହୁତ ହେୟାର୍ ଫଲ୍ ହେଉଛି। ସୋ ସେଥିପାଇଁ ଏମିତି ଦେଖାହେଉଛି, କିନ୍ତୁ ମୋ ହେୟାର୍ ସେମିତି, ଆପଣ ଯଦି ମୋର ସର୍ଟସ୍ ଭିଡ଼ିଓ ଦେଖିଥିବେ, ମୋ ହେୟାର୍ ଜମା ବି ଏମିତି ନଥିଲା। ସୋ ଏନିୱେ, ଯାହା ବି ହେଉଛି, ଏବେ ତ ହେୟାର୍ ଫଲ୍ ଟିକେ ବେଶୀ ହେଉଛି। କିନ୍ତୁ ଏବେ ମୁଁ ଡ୍ରେସ୍କୁ ଯାଉଛି ସଜାଡ଼ିବି। ସୋ ଡ୍ରେସ୍ ଗୁଡ଼ାକୁ ମୁଁ ଫଟାଫଟ ସଜାଡ଼ି ଦେଉଛି। ସୋ ଦେଖିଲେ ନା, ମୁଁ ଫଟାଫଟ ପୁରା ଡ୍ରେସ୍କୁ ସଜାଡ଼ିଦେଲି। ଆଣ୍ଡ ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ ଘରେ ହିଁ ଅଏଲ୍ ମସାଜ କରେ। ମୁଁ ନିଜେ ଅଏଲ୍ ମସାଜ କରିବି, ନହେଲେ ତ ମମିକୁ କହିବି, ସେ ମୋର କରିଦିଅନ୍ତି। କିନ୍ତୁ ମୁଁ ପାର୍ଲରରେ କେବେ ଯାଇକି ଅଏଲ୍ ମସାଜ କରିନି। ମୁଁ ବହୁତ ଜଣଙ୍କୁ ଦେଖିଛି ପାର୍ଲରରେ ଯାଇକି ଅଏଲ୍ ମସାଜ କରନ୍ତି। ଇଏ ସେମାନେ ଆଉ ଟିକେ ବେଟରଲି କରିପାରିବେ, ବଟ୍ ଆମେ ବି ନିଜେ ଆମ ହେୟାରକୁ ବହୁତ ଭଲ ଭାବରେ କେୟାର କରିପାରିବା। ସୋ ମୁଁ ମୋ ଲାଇଫ୍ରେ ନା ହେୟାର ସ୍ପା କରିଛି, ନା ହେୟାର ଅଏଲିଂ, ପାର୍ଲରରେ ହେୟାର ମସାଜ କରିଛି, ମୁଁ କିଛି ବି ହେୟାର ଷ୍ଟାଇଲିଂ କିଛି ବି କରିନି। ବାସ୍ ମୋର କଲେଜ ଟାଇମ୍ରେ ମୁଁ ଦୁଇଥର ହିଁ ହେୟାର କଟ୍ କରିଥିଲି, ଗୋଟେ step cut and laser cut, that's it. ତାଠୁ ଆଉ ମୁଁ କିଛି ବି ଏକ୍ସଟ୍ରା କରିନି। ଆଉ
ହେୟାରରେ ଅଏଲ୍ ମସାଜ କରିବା ପୂର୍ବରୁ ଫାର୍ଷ୍ଟ ଆମର ହେୟାରକୁ ଡିଟାଙ୍ଗଲ୍ କରିବାର ଅଛି। ତ ମୁଁ ଆପଣମାନଙ୍କୁ କହୁଥିଲି, ବଟ୍ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଏତେ ଥିଲା, ତ ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ସୋ ଯେତେବେଳେ ଆପଣ ଡିଟାଙ୍ଗଲ୍ କରିବେ ନା, ସେତେବେଳେ ଆପଣ ଫାର୍ଷ୍ଟ ମିଡ଼ିଲ୍ ପାର୍ଟିସନ୍ କରିଦେବେ। ମିଡ଼ିଲ୍ ପାର୍ଟିସନ୍ କରିବା ଦ୍ୱାରା କ'ଣ, ଚୁଟିଟା ଆମର ଦୁଇଟା ସାଇଡ଼୍ ହେଇଯିବ, ଯେଉଁଟାକି ଇଜି ହେବ ଆଣ୍ଡ ହେୟାର୍ ଫଲ୍ ମଧ୍ୟ ବହୁତ କମ୍ ହେବ। ଆଣ୍ଡ ଯଦି ଯେଉଁମାନଙ୍କର ହେୟାର୍ ଫଲ୍ ହେଉଛି, ତ ଏଇ ଟିପ୍ସ ଗୁଡ଼ାକ ଆପଣମାନେ ଫଲୋ କରନ୍ତୁ, ତ ଯେଉଁଟାକି ଆପଣମାନଙ୍କର ହେୟାର୍ ଫଲ୍କୁ ବହୁତ କଣ୍ଟ୍ରୋଲ୍ କରିବ। ସୋ ଫାର୍ଷ୍ଟ ଆପଣ ଏମିତି ତଳରୁ ଷ୍ଟାର୍ଟ କରିବେ, ତଳୁ ଟିକେ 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 ଧୀରେ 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 ପୁରା ପେସେନ୍ସଲି ଆପଣ କରିବେ, କରିକିରି ତାପରେ ଉପରକୁ ଯିବେ, ଯେଉଁଟାକି ଆପଣଙ୍କ ହେୟାର୍ ଫଲ୍ ବହୁତ କମ୍ ହେଇଥାଏ। ହେୟାରକୁ ଭଲ ଭାବରେ କମ୍ କରିସାରିବା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆପଣ ମନେ ରଖନ୍ତୁ। ତ ମୁଁ ଏଇଠି ପ୍ଲାଷ୍ଟିକ୍ର କମ୍ବ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଉଡ଼୍ କମ୍ବ ବା କାଠର ପାନିଆ ଆଭେଲେବୁଲ୍ ଥିବ, ତ ଦେନ୍ ଆପଣ ସେଇ ପାନିଆଟାକୁ ୟୁଜ୍ କରନ୍ତୁ। ମୁଁ ଏଇଠି ପ୍ଲାଷ୍ଟିକ୍ର ପାନିଆ ୟୁଜ୍ କରୁଛି, କାହିଁକିନା ମୋତେ ଉଡ଼୍ କମ୍ବ କିଛି ମାନେ ଲୋକାଲ୍ ଷ୍ଟୋର୍ରୁ ମିଳୁନି ଆଣ୍ଡ ଆମାଜନ୍, ଫ୍ଲିପକାର୍ଟରେ ମୋତେ ରିଜନେବଲ୍ ପ୍ରାଇସ୍ରେ ମୋତେ ମିଳୁନି, ଟିକେ ହାଇ ରେଟ୍ରେ ମୋତେ ମିଳୁଛି। ସୋ ମୋତେ ଯେତେବେଳେ ମିଳିବ, ମୁଁ ସିଓର୍ ଆଣିକିରି ଉଡ଼୍ କମ୍ବ ୟୁଜ୍ କରିବି। ତ ସେଥିପାଇଁ ମୁଁ ଆଣ୍ଡ ଆପଣମାନେ ରଖନ୍ତୁ, ଯେତେବେଳେ ଏଇ କମ୍ବଟାକୁ ୟୁଜ୍ କରିବେ ନା, ଏଇଟାରେ ବହୁତ କମ୍ ହେୟାର୍ ଫଲ୍ ହେଇଥାଏ, କାହିଁକିନା ତା'ର ଯେଉଁ ଦାନ୍ତ ଗୁଡ଼ା ସବୁ ଦେଖୁଛନ୍ତି ନା, ସେଇ ଯେଉଁଥିପାଇଁ ଆପଣ ଯଦି ଏଇ କମ୍ବଟା ୟୁଜ୍ କରିବେ, ଆପଣଙ୍କର ହେୟାର୍ ଫଲ୍ ବହୁତ କମ୍ ହେବ।
ତ ମୁଁ ଆଦିବାସୀ ତେଲ ୟୁଜ୍ କରୁଛି ଏଇଟା।
ତ ମୁଁ ଏଇଠି ଆଦିବାସୀ ହେୟାର୍ ଅଏଲ୍ ଲଗାଉଛି। ମୁଁ ୟାକୁ 3 ୱିକ୍ସ ହେବ ୟୁଜ୍ କରୁଛି ଆଣ୍ଡ ମୋର ହେୟାର୍ ଫଲ୍ରେ ବହୁତ କଣ୍ଟ୍ରୋଲ୍ ଆସିଯାଇଛି।
ହେଲା, ମୁଁ ଏଇ ଆଦିବାସୀ ତେଲଟା ୟୁଜ୍ କରୁଛି।
ଆଣ୍ଡ ଅଏଲ୍କୁ ଆପଣ ଯେମିତି ଆପଣଙ୍କ ସ୍କାଲ୍ପରେ ଯିବ, ତା'ର ପାଇଁ ଗୋଟେ ଇଜି ଷ୍ଟେପ୍ ହେଉଛି ଗୋଟେ ଆପଣ ଯେଉଁ ପମ୍ପ ଥିବ ବା ଟ୍ୟୁବ୍ ବାଲା ଯେଉଁ ବଟଲ୍ ଆସୁଛି, ସେରମ୍ ବଟଲ୍, ତ ଆପଣମାନେ ଯେଉଁଟା ମାନେ ସେରମ୍ ଯଦି ସରିଯାଇଥିବ, ସେ ବଟଲ୍ଟାକୁ ଆପଣ ୟୁଜ୍ କରିପାରିବେ।
ତ ଇଜିଲି ଆମ ସ୍କାଲ୍ପକୁ କେମିତି ଅଏଲ୍ ଯିବ, ତା ପାଇଁ ଗୋଟେ ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ଆପଣ ଏମିତି ଗୋଟେ ବଟଲ୍ରେ, ଯେଉଁଥିରେ କି ଟ୍ୟୁବ୍ ଥିବ, ଥିବା ବୋତଲରେ ନେଇକିରି ଏମିତି ଦେବେ ନା, ଯେଉଁଟାକି ଆମ ସ୍କାଲ୍ପକୁ ଯିବାକୁ ବହୁତ ଇଜି ହେବ।
ତ ସେ ଆଦିବାସୀ ତେଲଟାକୁ ମୁଁ ଏ ବଟଲ୍କୁ ଟ୍ରାନ୍ସଫର୍ କରିଦେଇଛି ଆଣ୍ଡ ୟାକୁ ମୁଁ ଇଜିଲି ମାନେ ମୋ ସ୍କାଲ୍ପରେ ଆପ୍ଲାଏ କରିକି ତାକୁ ମସାଜ କରିପାରିବି।
ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ସୋ ସେଥିପାଇଁ ମୁଁ ଏଇ ତେଲଟାକୁ ଏଇଠି ଟ୍ରାନ୍ସଫର୍ କରିଦେଇଛି।
ସୋ ମୁଁ ଏଇଟାକୁ ଏଇଠିକି ଟ୍ରାନ୍ସଫର୍ କରିଦେଇଛି।
ତ ମୁଁ ଏଇଟାରେ ହିଁ ଆପ୍ଲାଏ କରୁଛି।
ତ ଆପଣ ବି ଏଇ ପ୍ରୋସେସ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କୁ ଲଗାଇବା ପାଇଁ ମଧ୍ୟ ଇଜି ହେବ ଆଣ୍ଡ ଆପଣଙ୍କ ସ୍କାଲ୍ପରେ ବି ଭଲ ଭାବରେ ଅଏଲ୍ଟା ଯିବ।
ତ ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣ ଆପ୍ଲାଏ କରିବେ।
ତ ମୁଁ ପାର୍ଟିସନ୍ ଏବେ କରି, ମାନେ ପାର୍ଟିସନ୍ କରି କରିକା ଯଦି ଆପଣ ଅଏଲ୍ ଲଗେଇବେ, ତ ଆପଣମାନଙ୍କର ସ୍କାଲ୍ପରେ ଭଲ ଭାବରେ ଯିବ। ତ ପାର୍ଟିସନ୍ କରିବା ପାଇଁ ଗୋଟେ ଟେଲ୍ କମ୍ବର ସାହାଯ୍ୟରେ ମୁଁ ପାର୍ଟିସନ୍ କରୁଛି, ଯେଉଁଟାକି ହେୟାର୍ ପାର୍ଟିସନ୍ କରିବା ପାଇଁ ବହୁତ ଇଜି ହେବ। ଆଣ୍ଡ ଆପଣମାନେ ମନେ ରଖନ୍ତୁ, ଏ ଟେଲ୍ କମ୍ବ ଆଉ ଆପଣଙ୍କୁ ଯେଉଁ ଏଇ ପ୍ରିଭିୟସ୍ରେ ଯେଉଁ ମାନେ କମ୍ବଟା ଦେଖେଇଲି, ସେସବୁ ଆପଣଙ୍କ ପାଖରେ ରହିଥିଲେ ନା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଟେଲ୍ କମ୍ବ ମଧ୍ୟ ଆପଣମାନେ ମିଶୋରେ ରିଜନେବଲ୍ ପ୍ରାଇସ୍ରେ ଆପଣ ପାଇଯିବେ। ମୁଁ ତ ଏଇଟାକୁ ଆଣିଥିଲି 170ରେ। ତ ଏମିତି ପାର୍ଟିସନ୍ କରିକି ଗୋଟେ ସାଇଡ଼୍, ତାପରେ ଅଲଗା ସବୁ ଚୁଟି ଗୁଡ଼ା ଗୋଟେ ସାଇଡ଼୍ କରିଦେଲି। ତାପରେ ତେଲକୁ ନେଇକିରି ମୁଁ ଏମିତି ଦେଖନ୍ତୁ କେମିତି କରିଛି। ତ ତାକୁ ନେଇକିରି ମୁଁ ଏବେ ସ୍କାଲ୍ପରେ ଆପ୍ଲାଏ କରୁଛି। ତ ଏମିତି ଟ୍ୟୁବ୍ରେ ନେଇକି ଆପ୍ଲାଏ କରିସାରିଲା ପରେ ତାପରେ ଆମେ ହାତର ଫିଙ୍ଗର ଟିପ୍ସରେ ମାନେ ଫିଙ୍ଗରରେ କରିବାନି, ଫିଙ୍ଗରର ଟିପ୍ସରେ ଆମେ ତାକୁ ଭଲ ଭାବରେ ମସାଜ କରିବା ଆଣ୍ଡ ବହୁତ ଜେଣ୍ଟଲି ମସାଜ କରିବେ, ରଫଲି କରିବେନି, ପୁରା ହାଲକା ହାଲକା ହାତରେ କରିବେ। ଟୋଟାଲ୍ ମାନେ ଟାଇଟ୍ କରିକିରି କରିବେନି। ଟାଇଟ୍ କରିକି ଯଦି କରିବେ ତ ହେୟାର୍ ଫଲ୍ ବେଶୀ ହେବ। ତ ଆପଣ ବହୁତ ଧୀରେ ଧୀରେ ଆରାମସେ କରିବେ। ତ ଏଇଟା ସ୍ପିଡ଼ ମୋସନ୍ ଅଛି ବୋଲି କେମିତି ଆପଣଙ୍କୁ ଲାଗୁଛି, କିନ୍ତୁ ମୁଁ ବହୁତ ସ୍ଲୋରେ କରୁଛି। ଆଣ୍ଡ ସ୍ଲୋରେ ଆପଣ ଯେତେ କରିବେ, ଆପଣଙ୍କ ହେୟାର୍ ପାଇଁ ବହୁତ ଭଲ। ଯେତେବେଳେ ଆମେ ଖାଇବା ଖାଆନ୍ତି, ତ ସେମିତି ଆମେ ଯେତେବେଳେ ଧୀରେ ଧୀରେ ରହି ଖାଆନ୍ତି, ଯେଉଁଟାକି ଆମକୁ ହଜମ ଠିକ୍ସେ, ଡାଇଜେସନ୍ ଠିକ୍ସେ ହେବ। ତ ଆମ ହେୟାର୍ ବି ବହୁତ ସେଇଭଳିଆ ଏତେ ନାଜୁକ ଜିନିଷ ନା, ତାକୁ ବହୁତ ଆମକୁ କେୟାରଫୁଲି ରଖିବାକୁ ପଡ଼ିବ। ତ ଆପଣମାନେ ଏମିତି ହିଁ ଆପ୍ଲାଏ କରନ୍ତୁ। ଏବେ ପଛପଟେ ଆପ୍ଲାଏ କରିବା, ତ ସେଥିପାଇଁ ମୁଁ ଫାର୍ଷ୍ଟ ଫିଙ୍ଗର ମାନେ ତା ହାତରେ କିଛି ନେଇଯାଉଛି, ତାପରେ ତାକୁ ଆପ୍ଲାଏ ଏଇ ଟାଇପ୍ର କରୁଛି। ତ ବହୁତ ଇଜି ଷ୍ଟେପ୍ ଆଣ୍ଡ ଆପଣମାନଙ୍କୁ 5ରୁ 10 ମିନିଟ୍ କେବଳ ମସାଜ, ମାନେ ଅଏଲ୍ଟାକୁ ଆପ୍ଲାଏ କରିବାରେ 5ରୁ 10 ମିନିଟ୍ ଆପଣଙ୍କୁ କେବଳ ଟାଇମ୍ ଦେବାକୁ ପଡ଼ିବ, ମାନେ ମସାଜ କରିବାକୁ ପଡ଼ିବ। ତାପରେ ଓକେ, ଠିକ୍ ଅଛି। ସୋ ଆପଣମାନେ ଦେଖିଲେ ମୁଁ କେମିତି ଇଜିଲି ଅଏଲ୍କୁ ହେୟାରରେ ଆପ୍ଲାଏ କଲି ଆଣ୍ଡ କେତେ ସୁନ୍ଦର ଭାବରେ ମସାଜ କଲି। ତ ଆପଣମାନଙ୍କୁ ଏଇ ଷ୍ଟେପ୍ଟା 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବାର ଅଛି। ତାପରେ ଆପଣ ହେୟାରକୁ ଆପଣ ଚାହିଁଲେ ବନ୍ ବି କରିପାରିବେ, ନହେଲେ ତ ବ୍ରେଡ୍ ବି କରିପାରିବେ। ତ ଆପଣମାନେ ତାପରେ ଯାହା ବି ଷ୍ଟାଇଲିଂ କରିପାରିବେ, ଠିକ୍ ଅଛି। ତ ଆପଣ ଚାହୁଁନାହାନ୍ତି ଯଦି 2ରୁ 3 ଦିନ ରଖିବା ପାଇଁ, ଦେନ୍ ଆପଣ ଆଜି ଆପ୍ଲାଏ କରିକିରି ନେକ୍ସଟ ଡେ ଆପଣ ୱାଶ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆଜ୍ your wish. But ମୁଁ 2 ଦିନ ରଖେ ଆଣ୍ଡ ଯଦି ଅର୍ଜେଣ୍ଟ ପଡ଼ିଥାଏ, ମୁଁ ହେୟାର୍ ୱାଶ୍ କରିଦେଇଥାଏ ସେମିତି। ନହେଲେ ଘରେ ଯଦି ରହିବି, ସେମିତି ତାକୁ ମୁଁ 2 ଦିନ ଛାଡ଼ିଦିଏ। 2 ଦିନ ଛାଡ଼ିଲା ପରେ ତାପରେ ଯାଇକି ହେୟାର୍ ୱାଶ୍ କରେ। ଯଦି ଆପଣମାନେ ଚାହୁଁନାହାନ୍ତି, ଦେନ୍ ଆପଣ ଗୋଟେ ଦିନ ରଖିକି ହିଁ ହେୟାର୍ ୱାଶ୍ କରିପାରିବେ କି ଓଭରନାଇଟ୍ ରଖିକି ତାପରଦିନ ଆପଣ ହେୟାର୍ ୱାଶ୍ କରିପାରିବେ, ଆଜ୍ your wish. Show ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆଣ୍ଡ ବହୁତ ଇଜି ଷ୍ଟେପ୍ ଅଛି ଆଣ୍ଡ ଆପଣ ଯେଉଁ ବି ଅଏଲ୍ ୟୁଜ୍ କରନ୍ତୁ, ବଟ୍ ମୁଁ ଏବେ ଆଦିବାସୀ ତେଲ ୟୁଜ୍ କରୁଛି। ତ ଦେଖାଯାଉ ୟାର ରେଜଲ୍ଟ କ'ଣ ହେଉଛି। ସୋ ଦେଖନ୍ତୁ, ଏଇଠି ମୋର କେତେ ହେୟାର୍ ଗ୍ରୋଥ୍ ହେଇଛି ଆଣ୍ଡ ସବୁବେଳେ ଏମିତି ଅଏଲ୍ ମସାଜ କଲେ ସେ ଗ୍ରୋଥ୍ ହେଇଯିବ। ସୋ ୟେସ୍, ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମିଶୋରୁ, ତ ସେଇଟା ଆସିକି ମୋତେ ଏବେ ଡେଲିଭର କଲା ଆଣ୍ଡ ମୁଁ ତାକୁ ଏବେ ବସି ଅନବକ୍ସିଂ କରୁଥିଲି। ତ ତା'ର ଅନବକ୍ସିଂ ଭିଡ଼ିଓ ଆପଣମାନେ ଦେଖିପାରିବେ ମୋର ସର୍ଟସରେ। ସୋ ମୋତେ ଏଇଟା ହିଁ ରିସିଭ୍ ହେଇଛି ଆଣ୍ଡ ସାଇଡ଼୍ରେ ଆପଣମାନଙ୍କୁ ଦେଖିପାରୁଥିବେ କେଉଁଟା ମୁଁ ଅର୍ଡ଼ର କରିଥିଲି, ପୁରା ଏକ୍ଜାକ୍ଟ ସେମ୍ ଅଛି। ଯେଉଁମାନେ ସମସ୍ତେ କହନ୍ତି କି ବଡ଼ ବଡ଼ କ୍ରିଏଟର୍ସ କି ସେମାନଙ୍କୁ ମିଶୋରେ ଫ୍ରଡ଼୍ ଜିନିଷ ମିଳେ, I don't believe that, because ମୁଁ ଯେତିକି ସବୁ ଅର୍ଡ଼ର କରିଛି, ମୋର କିଛି ବି ଫ୍ରଡ଼୍ ମୋତେ ମିଳିନି, ସବୁ ଭଲ ହିଁ ମିଳିଛି। ତ ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି। ବାସ୍ ମୋତେ ଖାଲି ଗୋଟେ ସାଟିସ୍ଫାଇ ଏଇଆ ନୁହେଁ କି ତ ଏଇଟା ଯେଉଁ ପ୍ଲେଟ୍ଟା ନା, ଏଇଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ ସାଇଜ୍ ହେଇଥିଲେ ହେଇଥାନ୍ତା। Overall product is okay. So yes, ଯେତେବେଳେ ଆକୁ ମୁଁ ହ୍ୟାଙ୍ଗ କରିବି, ଆପଣମାନେ ଦେଖିବେ। ତ ମୁଁ ପାଣି ଗରମ କରୁଛି, କାହିଁକିନା ଯେଉଁ ଶୀତ ଲାଗୁଛି, ଏତେ ଥଣ୍ଡାରେ କେମିତି କିଏ ଗାଧେଇବ? ତ ସେଥିପାଇଁ ପାଣି ଗରମ କରୁଛି, ଗରମ ପାଣି ଟିକେ କରିକି ଗାଧେଇବି। ତ ନର୍ମାଲି କହନ୍ତି ଗରମ ପାଣି କରିକି ଗାଧେଇଲେ ସ୍କିନ୍ ପାଇଁ ଭଲ ନୁହେଁ, ବଟ୍ ଏତେ ଶୀତ ଲାଗୁଛି, ଗରମ ପାଣି ନ କଲେ ବି ରହିହେବନି। କିନ୍ତୁ ହଁ, ଗରମ ପାଣି ଗାଧୋଇବା ଦ୍ୱାରା ଆପଣଙ୍କ ଯେଉଁ ସ୍କିନ୍ରେ ଯଦି କିଛି ମଳି ଫଳି ରହିଥିବ, ସେଇଟା ସବୁ ରିମୁଭ୍ ହେଇଯିବ। ବହୁତ ମାନେ ଭଲ। ମାନେ ଡେଲି ଗାଧୋଇବାଟା ଠିକ୍ ନୁହେଁ, କିନ୍ତୁ ଦିନେ ଅଧେ ଗାଧୋଇବା ଚଳିବ। ତ ମୁଁ ଏମିତି ବି ସବୁଦିନ ଗରମ ପାଣି କରି ଗାଧେଇନି। ଯେଉଁଦିନ ମୋତେ ବେଶୀ ଶୀତ ଲାଗେ, ମୁଁ ସେଦିନ ଗାଧାଏ। ତ ମୁଁ ଆଜି ସେଥିପାଇଁ ଗରମ ପାଣି ଟିକେ କରିଛି, କିନ୍ତୁ ମୋ ଭାଇର ତାର ଡେଲି ଗରମ ପାଣି ଦରକାର। ତ ୟେସ୍, ମୁଁ ଯାଉଛି ଫଟାଫଟ ଗାଧେଇକି ପଳେଇ ଆସିବି। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଛି ଏବେ, ମାନେ ଗାଧେଇକି ଆସିକିରି ଖାଇବା ଷ୍ଟାର୍ଟ କରିଦେଇଛି, କାହିଁକିନା ମୋତେ ଏତେ ଜୋରେ ଭୋକ ଲାଗୁଛି। କାଲି ରାତିରେ କେବଳ ମୁଁ ଚା ବିସ୍କୁଟ୍ ଖାଇକି ହିଁ ଶୋଇପଡ଼ିଥିଲି, ମୋତେ ଏତେ ଜୋରେ ନିଦ। ତ ସେଥିପାଇଁ ମୁଁ ଡାଲିଟାକୁ ସିଝେଇ ଦେଇକି ଆସିଛି। ଏବେ ଭାତ ପ୍ରିପାରେସନ୍ ଚାଲିଛି, ତା ସାଙ୍ଗକୁ ଆଜି ଅଣ୍ଡା ସିଝା, ଗୋଟେ ଟମାଟୋ ଦଳିକି ଖାଇଦେବି ଆଉ। ତ ଏବେ ମୁଁ ଯାଉଛି ଫିଲହାଲ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ମୋତେ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ଯାଉଛି ବିସ୍କୁଟ୍ ଖାଇବି, ଯେଉଁଟାକି ମୋର ଫେଭରେଟ୍ ବିସ୍କୁଟ୍, ଭିଟା ମାରି ଗୋଲ୍ଡ ବିସ୍କୁଟ୍। ସୋ ମୋର ଖାଇବା ରେଡ଼ି। ତ ଭାତ, ତା ସାଙ୍ଗକୁ ଅଣ୍ଡା ସିଝା, ଏଇଟା ହେଉଛି ଚଣା ଡାଲି, ହେଲା ଚଣା ଡାଲି, ଆଉ ତା ସାଙ୍ଗକୁ ମୋ ଫେଭରେଟ୍ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଦଳା, ଯେଉଁଟାକି ଝୋଳ, ଟମାଟୋ ଝୋଳ। ସୋ ଏଇଟା ହେଉଛି ଆଜି ମୋର ଲଞ୍ଚ ମେନୁ। ଆଣ୍ଡ ଏଇଠି ମୁଁ ବସିକି ଖାଉଛି। ବାହାରେ ବୋଧେ ଛୁଆମାନେ ଖେଳୁଛନ୍ତି, ତ ସେଥିପାଇଁ ଏତେ ଜୋରେ ସାଉଣ୍ଡ ହେଉଛି। ସୋ ମୁଁ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଭାବୁଥିବେ ଇଏ କହୁଥିଲା କ'ଣ 2 ଦିନ ପରେ ହେୟାର୍ ୱାଶ୍ କରିବ, ପୁଣି ଆଜି କ'ଣ ସାଙ୍ଗେ ସାଙ୍ଗେ ହେୟାର୍ ୱାଶ୍ କରିଦେଇକି ଆସିଲା। ଆକ୍ଚୁଆଲି ମୁଁ ଖାଇସାରିଲା ପରେ ଶୋଇବାକୁ ଯାଉଥିଲି, ତ ଭାଇ ମୋତେ ଫୋନ୍ କଲା କି ସଡନଲି କି ମୁଁ ଏବେ ଅଫିସରେ ଅଛି, ଆଉ ଟିକେ ଗଲେ ବାହାରିବି, ଆଉ ତୋର ମୋର ଆଜି ତୋଷାଳି ମେଳା ଯିବ। ମୁଁ ଆପଣମାନଙ୍କୁ କହୁଥିଲି ନା ପ୍ରିଭିୟସ୍ ଭିଡ଼ିଓରେ କି ତୋଷାଳି ମେଳା ଆମର ଏଇଠି ଭୁବନେଶ୍ୱରରେ ପଡ଼ିଛି, ତ ତୋଷାଳି ମେଳା ଯିବା। ତ ମୁଁ କହିଲି ମୁଣ୍ଡରେ ତେଲ ଲଗେଇଛି କି ଆଜି ଯିବାନି ଆଉ କାଲି ଯିବା। କହୁଛି ନା ନା, ଆଜି ହେଉଛି ଶୁକ୍ରବାର, ଆଜି ଯଦି ଯାଇକି ନନଭେଜ୍ ନ ଖାଇବୁ ତାହେଲେ କାଲି ଯାଇକି ଲାଭ କ'ଣ, ଆଜି ଆମେ ସିଓର ଯିବା। ତ ସେଇଥିପାଇଁ ମୁଁ କ'ଣ କହିଲି, ମୁଁ କହିଲି ହଉ ଯାଉଛି ମୁଁ ହେୟାର୍ ୱାଶ୍ କରିଦେବି। କହିଲେ ନା ନା, ଥଣ୍ଡା ହେବ, ତୋତେ ଥଣ୍ଡା ହେଇଛି, ଜମା ହେୟାର୍ ୱାଶ୍ କରନା। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ତ ସେମିତି ପୁରା ମାନେ ମୁଣ୍ଡରେ ଏତେ ଗୁଡ଼େ ତେଲ ଲଗେଇକି ତ କୁଆଡ଼େ ଯାଇପାରିବିନି ନା, ତ ସେଥିପାଇଁ ଯାଇକି ହେୟାର୍ ୱାଶ୍ କରିଦେଇକି ଆସିଲି। ଆଣ୍ଡ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇବି କାହିଁକି। ତ ଇଏ ରହିଲା ରିମୁଭର୍, ଇଏ ହେଲା ନେଲ୍ ପଲିସ୍। ତ ଫଟାକ ସେ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ମେଳାକୁ ଯିବା ପାଇଁ। ଭାଇ ଆସିନି, ଭାଇ କହିଲେ ତୁ ରେଡ଼ି ହୋ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତ ଆମେ ବାହାରି ଯିବା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 6ଟା। ତ ଯାଉଛୁ ସାଙ୍ଗେ ସାଙ୍ଗେ ବୁଲିକି ଖାଲି ଟିକେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ କରିଦେଇକି ଆସିବି। ସୋ ୟେସ୍, ମୁଁ ଯାହା ବି ସବୁ କରିବି, ଯାହା ବି କିଛି ଖିଆପିଆ ବି କରିବି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ବୁଲାବୁଲି କରିକି ଏବେ ଆସିସାରିଛି ଆଣ୍ଡ ବହୁତ ଶୀତ ବି ଲାଗୁଛି, ତ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ତ ମୋର ତ ଏଇ ତୋଷାଳି ମେଳାଟା ଫାର୍ଷ୍ଟ ଟାଇମ୍ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ତ ଓଭରଅଲ୍ ଭିଡ଼ିଓ, ତୋଷାଳି ମେଳାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ବହୁତ ଜଲ୍ଦି ମୁଁ ସେଇଟା ସେୟାର କରିବି, ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Stay tune.